Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଆଲଜେବ୍ରାର ନୂଆ ଏକ ଭିଡ଼ିଓ। ଠିକ ଅଛି ପିଲାମାନେ, ଆଜି ଆମେ ଡିସ୍କସନ କରିବା ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ବିଷୟରେ। ଏପଟେ ବହୁତ ନୂଆ କନସେପ୍ଟଟା, ଆଗରୁ କେବେ ବି ତମେ ଶୁଣିନଥିବ, ଆଗରୁ କୋଉଠି ବି ନଥିଲା। ଦଶମ କ୍ଲାସରେ ଜଷ୍ଟ ଇଣ୍ଟ୍ରୋଡକ୍ସନ ଅଛି। ମ୍ୟାଟ୍ରିକ୍ସ ଆଉ କଣ ନା ଡିଟରମିନାଣ୍ଟ, ଦିଟା ଜିନିଷ ବିଷୟରେ ଅଛି। ଠିକ ଅଛି ପିଲାମାନେ, ଯେତେବେଳେ ପ୍ଲସ୍ ଟୁ ଯିବ ଆ ବିଷୟରେ ବହୁତ ହାୟର ହାୟର ଜାଣିବ। ବସ୍ ଜଷ୍ଟ ଖାଲି ଏବେ ଜାଣିଥାଅ ଯେ ମ୍ୟାଟ୍ରିକ୍ସ କଣ ଆଉ ଡିଟରମିନାଣ୍ଟ କଣ। ଆଜିର ଟପିକ ହଉଛି ସେଇଟା। ଠିକ ଅଛି ପିଲାମାନେ, ତାହେଲେ ପ୍ରଥମ କଥା ହଉଛି ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଆମେ କାହିଁକି ପଢିବା? ଏହାର ପଢିବାର କାରଣ ହଉଛି ଏଇଆ ଯେ ଆମକୁ ସବୁବେଳେ କଣ କରାଯାଏ ନା ଦୁଇଟି ସମୀକରଣ ଦିଆଯାଉଥିଲା, ସରଳ ସହ ସମୀକରଣ ଦିଆଯାଉଥିଲା। ତାକୁ ସମାଧାନ କରିବା ପାଇଁ ଆମେ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରୋସେସ ପଢିଥିଲେ। କଣ ପଢିଥିଲେ? ପ୍ରତିକଳ୍ପନ ପଦ୍ଧତି ପଢିଥିଲେ, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ବହୁତ ଗୁଡେ ପଦ୍ଧତି ପଢିଥିଲେ। ଆଉ ନେକ୍ସଟ କ୍ଲାସରେ ଆମେ ପଢିବାକୁ ଯିବା ବା ନେକ୍ସଟ ଭିଡିଓରେ ଆମେ ପଢିବାକୁ ଯିବା ଯେ ଗୋଟେ ପଦ୍ଧତି ଅଛି, ସେଟା ହେଲା କ୍ରାମର୍ସ ରୁଲ। ତାକୁ କହନ୍ତି କି ନିୟମ? କ୍ରାମରଙ୍କ ନିୟମ ବା ଇଂଲିଶରେ କହନ୍ତି କ୍ରାମର୍ସ ରୁଲ। ସେ କ୍ରାମରଙ୍କ ନିୟମ ପଢିବା ସମୟରେ ଏଇ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟର ବ୍ୟବହାର ଅଛି। ତେଣୁ ଆଜି ଆମେ ପଢିବା ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ କଣ। ଠିକ ଅଛି ପିଲାମାନେ, ଯଦି ତମେ ଏଇ ଚାପ୍ଟରର ସମସ୍ତ ଭିଡିଓ ଦେଖିବାକୁ ଚାହୁଁଛ, ସିରିଏଲ ୱାଇଜ ଦେଖିବାକୁ ଚାହୁଁଛ, ତାହେଲେ ଏଇ ଯୋଉ ଚାପ୍ଟର ସରଳ ସହ ସମୀକରଣ ଆଲଜେବ୍ରାର ପ୍ଲେ ଲିଷ୍ଟ କି ଯାଅ, ସେଠି ତମେ ସମସ୍ତ ଭିଡିଓ କ୍ରମାନ୍ୱୟରେ ପାଇପାରିବ। ଠିକ ଅଛି ପିଲାମାନେ, ଏବଂ ପ୍ଲେ ଲିଷ୍ଟର ଲିଙ୍କଟା ମୁଁ ଏଇ ଭିଡିଓର ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇ ତମେ ସିଧାସଳଖ ଭାବେ ଆରାମସେ ପାଇପାରିବ। ଏବଂ ଟେଲିଗ୍ରାମ ଚ୍ୟାନେଲ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଅଛି, ସେଠି ମଧ୍ୟ ଯାଇ ଜଏନ୍ କରିପାରିବ। ଠିକ ଅଛି ପିଲାମାନେ, ତାହେଲେ ଏବେ ଆମେ ଷ୍ଟାର୍ଟ କରିଦବା ମ୍ୟାଟ୍ରିକ୍ସ କଣ ଆଉ ଡିଟରମିନାଣ୍ଟ କଣ। ଠିକ ଅଛି ପିଲାମାନେ, ପ୍ରଥମେ ମୁଁ ଏବେ ତମକୁ ବୁଝଉଛି ମ୍ୟାଟ୍ରିକ୍ସ କଣ। ପିଲାମାନେ, ମ୍ୟାଟ୍ରିକ୍ସ କହିଲେ ସାଧାରଣତଃ ଏଇଆ ବୁଝ ଯେ କିଛି ସଂଖ୍ୟା ସମୂହ ଥିବ, ଏକ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟରେ ଥିବ, ତାକୁ ଆମେ କଣ କହିବା ନା ମ୍ୟାଟ୍ରିକ୍ସ କହିବା। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ମୁଁ କିଛି ସଂଖ୍ୟା ଲେଖୁଛି ବା କିଛି ନମ୍ବର ଲେଖୁଛି, ଲେଖିଲି 5 6 3 2 1 0, ଇଏ କିଛି ସଂଖ୍ୟା ଲେଖିଲି, ତାପରେ ଏମିତି ବ୍ରାକେଟ ଦେଇଦେଲି। ନହେଲେ ପିଲାମାନେ ଦେଖ, ଏମିତି ବି ସଂଖ୍ୟା ଲେଖିଲି 5 6 1 4, ଏମିତି ବି କିଛି ସଂଖ୍ୟା ଲେଖିଲି। ନହେଲେ ଏମିତି ଲେଖିଲି 1 2 3 4 5 6 7 8 9, ଏମିତି କିଛି ସଂଖ୍ୟା ଲେଖିଲି। ମୁଁ ବହୁତ ପ୍ରକାର କିଛି ସଂଖ୍ୟା ଲେଖିପାରେ, 1 3 9, କିଛି ବି ଗୋଟେ ସଂଖ୍ୟା ଲେଖିପାରେ। ଠିକ ଅଛି ପିଲାମାନେ, ଏ ଚାରୋଟି ଉଦାହରଣକୁ ଦେଖ। ଏ ଚାରୋଟି ଉଦାହରଣ କଣ କରାହେଇଛି ନା କିଛି ସଂଖ୍ୟା ସମୂହ ଆମେ ନେଇଛେ, କିଛି ସଂଖ୍ୟା ସମୂହ ନେଇଛେ, କିଛି ସଂଖ୍ୟା ନେଇଛେ ଏବଂ ସେଇ ସଂଖ୍ୟା ଗୁଡାକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ଆରେଞ୍ଜ କରି ରଖିଛେ। କେମିତି ରଖିଛେ ନା ରେକ୍ଟାଙ୍ଗୁଲାର ୱେରେ। ରେକ୍ଟାଙ୍ଗୁଲାର କହିଲେ ଆୟତକାର ଭାବେ ଆମେ ଆରେଞ୍ଜ କରି ରଖିଛେ। କେମିତି ଦେଖ ପିଲାମାନେ, ଏଇଟା ଗୋଟେ ଆୟତକାର ଟାଇପର ଲାଗୁଛି, 5 6 5 6 3 2 1 0, ମାନେ ଏଇଟା ଗୋଟେ ଆୟତକାର ଟାଇପର ଅଛି, ଏଟା ବି ଗୋଟେ ଆୟତକାର, ଏଟା ବି ଗୋଟେ ଆୟତକାର, ଏଟା ବି ଗୋଟେ ଆୟତକାର। ତାହେଲେ ଏବଂ ଏଟା କରିକି ତା ଦି ସାଇଡରେ ଆମେ କଣ କରିଛେ ନା ବ୍ରାକେଟ ଦେଇଛେ। ତାହେଲେ ଏଇ ସବୁ କଣ କୁହାଯାଏ ନା ଏଇ ସବୁ କୁହାଯାଏ ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ମ୍ୟାଟ୍ରିକ୍ସ କହିଲେ ପିଲାମାନେ କଣ ନା କିଛି ସଂଖ୍ୟା ସମୂହକୁ ଯଦି ଆମେ ନିର୍ଦ୍ଦିଷ୍ଟ କ୍ରମରେ ବା କହିବାକୁ ଗଲେ ଆୟତକାର ଭାବେ ଯେତେବେଳେ ରେକ୍ଟାଙ୍ଗୁଲାର ଭାବେ ଯେତେବେଳେ ଆମେ ଆରେଞ୍ଜମେଣ୍ଟ କରି ରଖିବା, ତାକୁ କଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। କିଛି ସଂଖ୍ୟା ସମୂହ ଏଠି ଅଛି, କିଏ କିଏ ଅଛି? 5 6 3 2 1 0 ଅଛି। ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରଖିଛେ, 5 6 3 ରଖିଛେ, ତା ତଳକୁ 2 1 0 ରଖିଛେ, ଗୋଟେ ଆୟତକାର ହିସାବରେ ରଖିଛେ। ଏମିତି କିଛି ସଂଖ୍ୟା ସମୂହ ଗୋଟେ ଆରେଞ୍ଜମେଣ୍ଟରେ ଥିଲେ, ଗୋଟେ ନିର୍ଦ୍ଦିଷ୍ଟ ସଜା ହେଇକି ଥିଲେ, ତାକୁ ଆମେ କଣ କହୁ ପିଲାମାନେ? ତାକୁ ଆମେ ମ୍ୟାଟ୍ରିକ୍ସ କହୁ। ଠିକ ଅଛି ପିଲାମାନେ, ଏବେ ତମେ ଜଷ୍ଟ ବୁଝି ସାରିଥିବ ମ୍ୟାଟ୍ରିକ୍ସ ଜିନିଷଟା କଣ। ତାପରେ ଆମେ ଜାଣିବା ମ୍ୟାଟ୍ରିକ୍ସର ଦିଟା ମେନ୍ ମେନ୍ ଜିନିଷ ଥାଏ, ଗୋଟେ ଥାଏ ରୋ ଆଉ ଗୋଟେ ଥାଏ କଲମ। ରୋ କହିଲେ ଧାଡି, କଲମ କହିଲେ ସ୍ତମ୍ଭ। ଠିକ ଅଛି ପିଲାମାନେ, ତାହେଲେ ଏଇ ମ୍ୟାଟ୍ରିକ୍ସ କି ଦେଖ, ଏଇ ମ୍ୟାଟ୍ରିକ୍ସରେ କଣ ଅଛି? ଏଇ ମ୍ୟାଟ୍ରିକ୍ସରେ ଦିଟା ରୋ ଅଛି। ରୋ କହିଲେ ଧାଡି, ଇଏ ହେଲା ଗୋଟେ ଧାଡି, ଇଏ ହେଲା ଗୋଟେ ଧାଡି। ତାହେଲେ ଏ ମ୍ୟାଟ୍ରିକ୍ସରେ କେତେଟା ଧାଡି ଅଛି ନା ଦୁଇଟି ଧାଡି ଅଛି। ଆଉ କେତେଟା କଲମ ଅଛି? କଲମ ମାନେ ସ୍ତମ୍ଭ। କେତେଟା ସ୍ତମ୍ଭ ଅଛି ନା ଗୋଟେ, ଦିଟା, ତିନିଟା, ତିନିଟା ସ୍ତମ୍ଭ ଅଛି। ତାହେଲେ ଏଇ ଯୋଉ ମ୍ୟାଟ୍ରିକ୍ସରେ ଦିଟା ଧାଡି ଅଛି ଏବଂ ତିନିଟା ସ୍ତମ୍ଭ ଅଛି, ତେଣୁ ଏଇ ମ୍ୟାଟ୍ରିକ୍ସ କି କଣ କୁହାଯାଏ ନା ପିଲାମାନେ 2 ଇଣ୍ଟୁ 3 ମ୍ୟାଟ୍ରିକ୍ସ କୁହାଯାଏ। କଣ କୁହାଯାଏ? 2 ଗୁଣନ 3 ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ମ୍ୟାଟ୍ରିକ୍ସ ଆମେ ମଧ୍ୟ ନାଁ ବି ଦେଇପାରେ। କେମିତି ନାଁ ଦେଇପାରେ? ଆମେ ଏମିତି ବି କହିପାରିବା A is equal to, A matrix ଗୋଟେ ନାଁ A ବି ଦେଇଦେଲେ, କିନ୍ତୁ ଏଇ ମ୍ୟାଟ୍ରିକ୍ସ ଗୋଟେ ପ୍ରପର୍ଟି ଅଛି, ଏଇଟା 2 କ୍ରସ୍ 3 ଦ୍ୱାରା ଆମେ ତାକୁ ଲେଖୁ। ଠିକ ଅଛି ପିଲାମାନେ, ଗୋଟେ ମ୍ୟାଟ୍ରିକ୍ସ କଣ ଜାଣିଲ? ମ୍ୟାଟ୍ରିକ୍ସ ଆମେ କିଛି ବି ନାଁ ଦେଇପାରିବା, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ ହଉଛି କଣ ନା ମ୍ୟାଟ୍ରିକ୍ସ ଅର୍ଡର। ଆକୁ ଇଂଲିଶରେ କଣ କହନ୍ତି? ଆକୁ ମଧ୍ୟ ଅର୍ଡର କହନ୍ତି। ଅର୍ଡର ମାନେ ସେ ମ୍ୟାଟ୍ରିକ୍ସର କେତେଟା ଧାଡି ଅଛି ଆଉ କେତେଟା କଲମ ଅଛି, ତାକୁ ଆମେ ସୂଚେଇଥାଉ ତାର ଅର୍ଡର ମାଧ୍ୟମରେ। ତାହେଲେ କହିବାକୁ ଗଲେ ଏ ମ୍ୟାଟ୍ରିକ୍ସରେ ଦିଟା ଧାଡି ଅଛି, ଇଏ ହେଲା ଗୋଟେ ଧାଡି, ଇଏ ହେଲା ଗୋଟେ ଧାଡି, ଦିଟା ଧାଡି ବା ଦିଟା ରୋ, ଆଉ କଲମ କେତେଟା ନା ତିନିଟା କଲମ, ଗୋଟେ, ଦିଟା, ତିନିଟା। ତାହେଲେ ଆକୁ ଆମେ କଣ କହିବା? ଆକୁ ଆମେ କହିବା 2 କ୍ରସ୍ 3 ମ୍ୟାଟ୍ରିକ୍ସ। ଏ ମ୍ୟାଟ୍ରିକ୍ସ କଣ କୁହାଯିବ? 2 କ୍ରସ୍ 3, 2 ଗୁଣନ 3 ମ୍ୟାଟ୍ରିକ୍ସ ବୋଲି ଆମେ ତାକୁ କହିପାରିବା। କାରଣ ଏଇ ଦୁଇଟା ଫାଷ୍ଟ କଣ ନା ଏଟା ରୋ କୁ ଦେଖିବ, ତିନିଟା କଲମ କୁ ଦେଖିବ। ଫାଷ୍ଟ ଯୋଉ ନମ୍ବର ଅଛି ସେଟା ଧାଡିକି ଦେଖିବ, ସେକେଣ୍ଡ ନମ୍ବରଟା କଣ ଦେଖିବ? କଲମ କୁ ଦେଖିବ। ଠିକ ଅଛି ପିଲାମାନେ, ଏ ଦ୍ୱିତୀୟ ଉଦାହରଣ ଦେବା। ଏ ଦ୍ୱିତୀୟ ଉଦାହରଣ ଧାଡି କେତେଟା ଅଛି ନା ଦିଟା ଅଛି।
ଇଏ ହେଲା ଗୋଟେ ଧାଡି, ଇଏ ହେଲା ଗୋଟେ ଧାଡି, ତେଣୁ ଧାଡି ହେଇଗଲା ଦିଟା। ଆଉ ସ୍ତମ୍ଭ କେତେଟା ଅଛି? ସ୍ତମ୍ଭ ବି ମଧ୍ୟ ଅଛି ଦିଟା। ତାହେଲେ ଆର ନାଁ କଣ ହବ? ଆର ନାଁ ହବ 2 କ୍ରସ୍ 2, ଧାଡି 2, ସ୍ତମ୍ଭ ମଧ୍ୟ 2, 2 କ୍ରସ୍ 2 ମ୍ୟାଟ୍ରିକ୍ସ। ଏ ଆକୁ ଆମେ ମ୍ୟାଟ୍ରିକ୍ସ କହିବା। କି ମ୍ୟାଟ୍ରିକ୍ସ ନା 2 କ୍ରସ୍ 2 ମ୍ୟାଟ୍ରିକ୍ସ। ବା ଏଇ ମ୍ୟାଟ୍ରିକ୍ସ ଅର୍ଡର କେତେ? ଏ ମ୍ୟାଟ୍ରିକ୍ସ ଅର୍ଡର ହଉଛି 2 ଗୁଣନ 2। ଏଇ 2 ଗୁଣନ 2, ଏଇ ଯୋଉ ସଂଖ୍ୟା ଗୁଡା ଲେଖା ହଉଛି, ଆକୁ ଗୋଟେ ମ୍ୟାଟ୍ରିକ୍ସ ର ଅର୍ଡର ବୋଲି କୁହାଯାଏ। ଠିକ ଅଛି ପିଲାମାନେ? ତାପରେ ଏଇଟାକୁ ଦେଖ, ଏଥିରେ କଣ ଅଛି ନା ତିନିଟା ଧାଡି ଅଛି, ତିନିଟା ସ୍ତମ୍ଭ ଅଛି। ଇଏ ହେଲା ଗୋଟେ ଧାଡି, ଇଏ ହେଲା ଗୋଟେ ଧାଡି, ଇଏ ହେଲା ଗୋଟେ ଧାଡି, ଆଉ ତିନିଟା ଧାଡି। ଆଉ ସ୍ତମ୍ଭ କେତେଟା? ଗୋଟେ, ଦିଟା, ତିନିଟା। ତେଣୁ ଏଥିରେ ତିନିଟା ଧାଡି ଅଛି ଏବଂ ତିନିଟା ସ୍ତମ୍ଭ ମଧ୍ୟ ଅଛି। ତେଣୁ ଆକୁ ଆମେ କଣ କହିବା ନା କହିବା 3 କ୍ରସ୍ 3। ଆର ଅର୍ଡର ହଉଛି 3 କ୍ରସ୍ 3। ଆଉ ପିଲାମାନେ, ଆକୁ ଦେଖ, ଏଥିରେ କେତେଟା ଧାଡି ଅଛି ନା ଗୋଟେ, ଦିଟା, ତିନିଟା, ଗୋଟେ, ଦିଟା, ତିନିଟା, ତିନିଟା ଧାଡି ଅଛି। ଆଉ ସ୍ତମ୍ଭ କେତେଟା ଅଛି ନା ସ୍ତମ୍ଭ ଅଛି ଗୋଟେ। ତାହେଲେ ଆମେ ତାକୁ କହିବା 3 କ୍ରସ୍ 1 ମ୍ୟାଟ୍ରିକ୍ସ। ତାହେଲେ ପିଲାମାନେ, ଏବେ ଆମେ ବୁଝି ସାରିଥିବ ମ୍ୟାଟ୍ରିକ୍ସ କଣ। ମ୍ୟାଟ୍ରିକ୍ସ ଆମେ ନାଁ ବି ଦେଇପାରିବା, କିଛି ବି ନାଁ ବି ଦେଇପାରିବା ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ କିଛି ବି ନାଁ ଦେଇହବ। ଏବଂ ସେ ମ୍ୟାଟ୍ରିକ୍ସ ଅର୍ଡର ହଉଛି ଗୋଟେ ଜିନିଷ। ଏଇ ମ୍ୟାଟ୍ରିକ୍ସ ଅର୍ଡର ହଉଛି 2 କ୍ରସ୍ 3, ବା ତାକୁ ଆମେ କହିବା ଏଇ ମ୍ୟାଟ୍ରିକ୍ସଟା ହଉଛି 2 କ୍ରସ୍ 3 ମ୍ୟାଟ୍ରିକ୍ସ। ଏଟା ହେଲା 2 କ୍ରସ୍ 2, 3 କ୍ରସ୍ 3 ଆଉ 3 କ୍ରସ୍ 1। ଆଉ ଏଇ ଯୋଉ ଅର୍ଡର ଗୁଡା ଲେଖା ହଉଛି, ଏଟା କେମିତି ଲେଖା ହଉଛି ନା ଧାଡି ଆଉ ସ୍ତମ୍ଭ। ଗୋଟେ ମ୍ୟାଟ୍ରିକ୍ସର ଯଦି ଏମ୍ ଟା ଧାଡି ହୁଏ, ଯଦି ଗୋଟେ ମ୍ୟାଟ୍ରିକ୍ସ ର ଏମ୍ ହେଲା ଧାଡି, ଧାଡି କେତେଟା ନା ଏମ୍ ଟା ହେଲା ଧାଡି। ଯଦି ଧାଡି ହେଲା ଏମ୍ ଆଉ ଏନ୍ ଟା ହେଲା କଣ ନା ସ୍ତମ୍ଭ, ଏନ୍ ଟା ଯଦି ହେଲା ସ୍ତମ୍ଭ, ତାହେଲେ ଆମେ ତାକୁ କଣ କହିବା ନା ତାକୁ ଏମ୍ କ୍ରସ୍ ଏନ୍ କହିବା। ତାମାନେ ଏଇ ଯୋଉ କ୍ରସ୍ ଦିଆହଉଛି, ଏଟା ତାର ଧାଡି ଆଉ ସ୍ତମ୍ଭକୁ ସୂଚନା ଦଉଛି। ଠିକ ଅଛି ପିଲାମାନେ, ଏବେ ମ୍ୟାଟ୍ରିକ୍ସ ବିଷୟରେ କିଛି ଜାଣିଲ। ମ୍ୟାଟ୍ରିକ୍ସ ବହୁତ ପ୍ରକାର ଅଛି। ତାପରେ ଆମେ ଆସିବା କଣ ମ୍ୟାଟ୍ରିକ୍ସ ର ବିଭିନ୍ନ ପ୍ରକାର ଭେଦ। ମ୍ୟାଟ୍ରିକ୍ସ ବହୁତ ପ୍ରକାର ଅଛି, row matrix, column matrix, square matrix, ତାପରେ ବହୁତ କିଛି ମ୍ୟାଟ୍ରିକ୍ସ, ୟୁନିଟ ମ୍ୟାଟ୍ରିକ୍ସ ହେଇପାରେ, ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ହେଇପାରେ, ବହୁତ ପ୍ରକାର ମ୍ୟାଟ୍ରିକ୍ସ ଅଛି। କିନ୍ତୁ ସେ ବହୁତ ପ୍ରକାରରୁ ଦଶମ ଶ୍ରେଣୀ ସିଲାବସରେ ବହୁତ ଅଳ୍ପ ଅଛି, ଗୋଟେ ଟାଇପର ଅଛି, ଯୋଉଟା ହେଲା ସ୍କୋୟାର ମ୍ୟାଟ୍ରିକ୍ସ। କୋଉ ମ୍ୟାଟ୍ରିକ୍ସ ପିଲାମାନେ? ସ୍କୋୟାର ମ୍ୟାଟ୍ରିକ୍ସ, ବା ଓଡିଆରେ କହିଲେ ବର୍ଗ ମ୍ୟାଟ୍ରିକ୍ସ ଅଛି। ଠିକ ଅଛି ପିଲାମାନେ, ବର୍ଗ ମ୍ୟାଟ୍ରିକ୍ସ। ତାହେଲେ ସେଇ ଜିନିଷଟା କଣ ପିଲାମାନେ ଦେଖ, ଏଇ ଉଦାହରଣ ବର୍ଗ ମ୍ୟାଟ୍ରିକ୍ସ କଣ ଦେଖ। ମ୍ୟାଟ୍ରିକ୍ସ ବହୁତ ପ୍ରକାର ହେଲା, ସେ ବିଭିନ୍ନ ପ୍ରକାରରୁ ଗୋଟିଏ ପ୍ରକାର କୋର୍ସ ରହିଲା, ସେଇଟା ହେଲା ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ। ପିଲାମାନେ, ସେ ନାଁରୁ ଦେଖ, ସ୍କୋୟାର ବା ବର୍ଗ, ତା ମାନେ କଣ? ବର୍ଗ ମାନେ ଧାଡି ଯେତିକି ସ୍ତମ୍ଭ ସେତିକି, ସେଇଟା ଲାଗୁଛି। ବର୍ଗ ମାନେ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ଯଦି ଦୈର୍ଘ୍ୟ ପ୍ରସ୍ଥ ସମାନ ହେଲା, ତାକୁ ତାହେଲେ ଆମେ ବର୍ଗ ବୋଲି କହୁ। ଠିକ ସେଇଭଳି ଏଠି ସ୍କୋୟାର ମ୍ୟାଟ୍ରିକ୍ସ ଅର୍ଥ କଣ ନା କୌଣସି ମ୍ୟାଟ୍ରିକ୍ସ ର ଧାଡି ଆଉ ସ୍ତମ୍ଭ ଯଦି ସମାନ ହେଲା, ତାହେଲେ ତାକୁ ଆମେ କଣ କହିବା? ବର୍ଗ ମ୍ୟାଟ୍ରିକ୍ସ ବୋଲି କହିବା। ମୁଁ ଆଉ ଥରେ କହୁଛି, ବର୍ଗ ମ୍ୟାଟ୍ରିକ୍ସ କଣ ନା ମ୍ୟାଟ୍ରିକ୍ସ ଆମେ ବିଭିନ୍ନ ପ୍ରକାର ଭାଗ ବିଭକ୍ତ କରିପାରିବା। ସେ ସମସ୍ତ ଭିତରୁ ମ୍ୟାଟ୍ରିକ୍ସ ର ଗୋଟିଏ ଭେରାଇଟି ହଉଛି କଣ ନା ବର୍ଗ ମ୍ୟାଟ୍ରିକ୍ସ, ବା ଇଂଲିଶରେ କହିଲେ ସ୍କୋୟାର ମ୍ୟାଟ୍ରିକ୍ସ। ସେ ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ କଣ ନା ଯେଉଁ ମ୍ୟାଟ୍ରିକ୍ସ ର ଧାଡି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ଥାଏ, ତାକୁ ଆମେ କହୁ ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ। ତା ମାନେ ଏଇ ଯୋଉ ମ୍ୟାଟ୍ରିକ୍ସରେ ଧାଡି ହେଲା କେତେଟା ନା ଦିଟା, ସ୍ତମ୍ଭ ତିନିଟା, ତାହେଲେ ଧାଡି ଆଉ ସ୍ତମ୍ଭ ସମାନ ନୁହନ୍ତି, ତେଣୁ ଏଟା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନୁହେଁ। ଏଇ ମ୍ୟାଟ୍ରିକ୍ସ କି ଦେଖ, ଏଇ ମ୍ୟାଟ୍ରିକ୍ସ ଧାଡି ହଉଛି 2 ଏବଂ ସ୍ତମ୍ଭ ହଉଛି ମଧ୍ୟ 2, ତାହେଲେ ଏଇଟା ହଉଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ଏଇ ମ୍ୟାଟ୍ରିକ୍ସ ଦେଖ, ଏଇ ମ୍ୟାଟ୍ରିକ୍ସ ଧାଡି 3, ସ୍ତମ୍ଭ ବି 3, ତା ମାନେ ଏଇଟା ବି ହଉଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ଏବଂ ଏଇ ମ୍ୟାଟ୍ରିକ୍ସ କି ଦେଖ, ଧାଡି ହେଲା 3, ସ୍ତମ୍ଭ ହେଲା 1, ତେଣୁ ଏଟା ସ୍କୋୟାର ମ୍ୟାଟ୍ରିକ୍ସ ନୁହେଁ। ତାହେଲେ ପିଲାମାନେ, ତମେ ମାନେ ବି ବୁଝି ସାରିଥିବ ଯେ ସ୍କୋୟାର ମ୍ୟାଟ୍ରିକ୍ସ କଣ। ସ୍କୋୟାର ମ୍ୟାଟ୍ରିକ୍ସ ହଉଛି ସେଇ ମ୍ୟାଟ୍ରିକ୍ସ ଯାହାର ଧାଡି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ହେଇଥାଏ, ଯେମିତିକି ଏଟା ହେଇଗଲା, ଏଟା ହେଇଗଲା। ବୁଝିପାରିଲ ପିଲାମାନେ? ତାହେଲେ ଯୋଉ ସ୍କୋୟାର ମ୍ୟାଟ୍ରିକ୍ସ ରହିଲା, ତାର ଅର୍ଡର କେମିତି ହେଇଥାଏ ସାଧାରଣତଃ? ଯୋଉ ସ୍କୋୟାର ମ୍ୟାଟ୍ରିକ୍ସ ରହିଲା, ତାର ଅର୍ଡର ସାଧାରଣତଃ ଏମିତି ହେଇଥାଏ, 1 କ୍ରସ୍ 1 ହେଇପାରିବ, ନହେଲେ 2 କ୍ରସ୍ 2 ହେଇପାରିବ, 3 କ୍ରସ୍ 3 ହେଇପାରିବ, 4 କ୍ରସ୍ 4 ହେଇପାରିବ, 5 କ୍ରସ୍ 5 ହେଇପାରିବ, ଏମିତି ଚାଲିଥିବ। ଠିକ ଅଛି ପିଲାମାନେ, ଯୋଉ ସ୍କୋୟାର ମ୍ୟାଟ୍ରିକ୍ସ ଆମେ ପାଇବା, ତାର ଧାଡି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସବୁବେଳେ କଣ ହବ? ସମାନ ହେଇ ହେଇଯିବ। ସମାନ ଥିଲେ ଆମେ ତାକୁ କଣ କହିବା ନା ସ୍କୋୟାର ମ୍ୟାଟ୍ରିକ୍ସ କହିବା। ଆଉ ସ୍କୋୟାର ମ୍ୟାଟ୍ରିକ୍ସ ର ଅର୍ଡର କହିଲେ ଆମେ କଣ ବୁଝିବା? ଏଠି ଯେମିତି ଅର୍ଡର, ଏଇ ମ୍ୟାଟ୍ରିକ୍ସ ର ଅର୍ଡର ହଉଛି 2 କ୍ରସ୍ 2, ଏଇ ମ୍ୟାଟ୍ରିକ୍ସ ର ଅର୍ଡର 2 କ୍ରସ୍ 3, ଆର ଅର୍ଡର 3 କ୍ରସ୍ 3, ଆର ଅର୍ଡର 3 କ୍ରସ୍ 1। ଆକୁ ଆମେ ଅର୍ଡର କହିଲେ। କିନ୍ତୁ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ର ଯେତେବେଳେ 2 2 ସମାନ ଅଛି, 3 3 ସମାନ ଅଛି, ଯେତେବେଳେ ସମାନ ଥାଏ, ଆମେ ତାକୁ ସିମ୍ପଲି କଣ କହୁ ନା ଅର୍ଡରଟାକୁ ଖାଲି 2 କହୁ। ବା ମୋର କହିବାର କଥା ଏଇଆ ଯେ ଯଦି ଏଇ ମ୍ୟାଟ୍ରିକ୍ସ ର ଅର୍ଡର ପଚରା ହେଲା, ଆମେ କହିବା 2 କ୍ରସ୍ 3। ଆର ଅର୍ଡର କେତେ ନା ଆର ଅର୍ଡର ହଉଛି 2 କ୍ରସ୍ 3। ଯଦି ପଚରା ହେଲା ଆର ଅର୍ଡର କେତେ, ଆମେ କହିବା 3 କ୍ରସ୍ 1। ଯଦି ପଚରା ହେଲା ଆର ଅର୍ଡର କେତେ, ଯିଏ କହୁଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ଆମେ କଣ କହିବା? ଆମେ 2 କ୍ରସ୍ 2 କହିବା, ଠିକ ଅଛି, ନହେଲେ ଖାଲି 2 ବି କହିବା। କହିବା ଆର ଅର୍ଡର କେତେ? ଆର ଅର୍ଡର ହଉଛି 2, ଖାଲି କହିଲେ ବି ଚଳିବ। ଏ ଯଦି ପଚରା ହେଲା ଏଇ ସ୍କୋୟାର ମ୍ୟାଟ୍ରିକ୍ସ, କେବଳ ସ୍କୋୟାର ମ୍ୟାଟ୍ରିକ୍ସ ପାଇଁ ଆମେ କହିପାରିବା, ଏଇ ସ୍କୋୟାର ମ୍ୟାଟ୍ରିକ୍ସ ଅର୍ଡର କେତେ?
ଆମେ କହିପାରିବା 2 କ୍ରସ୍ 2 କହିପାରିବା, ନଚେତ ଖାଲି ସିମ୍ପଲ 2 କହିଲେ ବି ଚଳିବ। ଠିକ ସେଇଭଳି ଆର ଅର୍ଡର କେତେ? ଆର ଅର୍ଡର ହଉଛି 3 ବା 3 କ୍ରସ୍ 3 କହିପାରିବ, ନହେଲେ ଖାଲି 3 ବି କହିପାରିବ। ଏସବୁ ସରିଗଲା କଣ ନା ମ୍ୟାଟ୍ରିକ୍ସ କଣ। ଏବେ ତମେ ବୁଝି ସାରିଥିବ ମ୍ୟାଟ୍ରିକ୍ସ କଣ, ମ୍ୟାଟ୍ରିକ୍ସ କେତେ ପ୍ରକାର, କୋଉ ମ୍ୟାଟ୍ରିକ୍ସ ଆମେ କେମିତି ନାଁ ଲେଖୁ, ମ୍ୟାଟ୍ରିକ୍ସ ଅର୍ଡର କଲେ ଆମେ କଣ ବୁଝିବା, ସ୍କୋୟାର ମ୍ୟାଟ୍ରିକ୍ସ କଣ, ଯାହା ବି ସବୁ ଅଛି ବିଭିନ୍ନ ପ୍ରକାର ତମେ ଏବେ ବୁଝି ସାରିଲ। ଠିକ ଅଛି ପିଲାମାନେ, ଏବେ ମ୍ୟାଟ୍ରିକ୍ସଟା ଟୋଟାଲ ଉପରେ ସରିଗଲା। ତାପରେ ଆଉ ଗୋଟେ ନୂଆ ଶବ୍ଦ କହିଥିଲି, ସେଟା ହେଲା କଣ ନା ଡିଟରମିନାଣ୍ଟ। ତାହେଲେ ସେ ଡିଟରମିନାଣ୍ଟଟା କଣ ପିଲାମାନେ? ତମେ ଭାବନା ଯେ ମ୍ୟାଟ୍ରିକ୍ସ ଗୋଟେ ଅଲଗା ଜିନିଷ, ଡିଟରମିନାଣ୍ଟ ଗୋଟେ ଅଲଗା ଜିନିଷ, ସେସବୁ ନୁହେଁ। ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ପରସ୍ପର ସହିତ ଲିଙ୍କ ହେଇକି ଅଛନ୍ତି। ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ପରସ୍ପର ସହିତ ଯୋଡି ହେଇକି ଅଛନ୍ତି। ଠିକ ଅଛି ପିଲାମାନେ, କେମିତି ଯୋଡି ହେଇକି ଅଛନ୍ତି ଏବେ ଆମେ ଜାଣିବା। ତାହେଲେ ଏବେ ଆମେ ଜାଣିବା ସେ ଡିଟରମିନାଣ୍ଟଟା ଜିନିଷଟା କଣ। ଠିକ ଅଛି ପିଲାମାନେ, ଯୋଉ ଆମେ ମ୍ୟାଟ୍ରିକ୍ସ ପଢିଲେ, ମୁଁ କହିଲି ବହୁତ ପ୍ରକାର ମ୍ୟାଟ୍ରିକ୍ସ ଅଛି, ଯୋଉଟା କି ଉଦାହରଣ ଦେଖିଛି, ଇଏ ଗୋଟେ ମ୍ୟାଟ୍ରିକ୍ସ, ଇଏ ଗୋଟେ ମ୍ୟାଟ୍ରିକ୍ସ, ଇଏ ଗୋଟେ ମ୍ୟାଟ୍ରିକ୍ସ, ଇଏ ବି ମଧ୍ୟ ଗୋଟେ ମ୍ୟାଟ୍ରିକ୍ସ। କିନ୍ତୁ ସେ ବହୁତ ପ୍ରକାର ମ୍ୟାଟ୍ରିକ୍ସ ଭିତରୁ କିଛି ଗୁଡାକୁ ଆମେ କଣ କହିଲେ? ସ୍କୋୟାର ମ୍ୟାଟ୍ରିକ୍ସ କହିଲେ, ଯୋଉଟା କି ହେଲା ଏଇଟା, ଏଇଟା। ତାହେଲେ ବିଭିନ୍ନ ପ୍ରକାର ମ୍ୟାଟ୍ରିକ୍ସ ଅଛି, ବହୁତ ଗୁଡେ ମ୍ୟାଟ୍ରିକ୍ସ ରୁ କିଛି ମ୍ୟାଟ୍ରିକ୍ସ ଆମେ କଣ କହିବା ନା ସ୍କୋୟାର ମ୍ୟାଟ୍ରିକ୍ସ କହିବା ବା ବର୍ଗ ମ୍ୟାଟ୍ରିକ୍ସ କହିବା, ଯାହାର କି ଧାଡି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା କଣ ହେଇଥାଏ? ସମାନ ହେଇଥାଏ, ତାକୁ ଆମେ ସ୍କୋୟାର ମ୍ୟାଟ୍ରିକ୍ସ କହିଲେ। ଏବଂ ପିଲାମାନେ ମନେ ରଖ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଗୋଟେ ପର୍ଟିକୁଲାର ଭ୍ୟାଲୁ ଥାଏ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ଥାଏ ଏବଂ ସେଇ ଭ୍ୟାଲୁକୁ କଣ କୁହାଯାଏ ପିଲାମାନେ? ତାକୁ ହିଁ କୁହାଯାଏ ଡିଟରମିନାଣ୍ଟ। ତାକୁ କଣ କୁହାଯାଏ ପିଲାମାନେ? ଡିଟରମିନାଣ୍ଟ କୁହାଯାଏ। ତାହେଲେ ପିଲାମାନେ ଏବେ ଭଲସେ ଶୁଣ ଯେ ଡିଟରମିନାଣ୍ଟ କହିଲେ କଣ ନା ଯେତେ ସବୁ ଆମ ପାଖରେ ମ୍ୟାଟ୍ରିକ୍ସ ଅଛି, ତାଙ୍କ ଭିତରୁ ଯେଉଁ ସବୁ ସ୍କୋୟାର ମ୍ୟାଟ୍ରିକ୍ସ ବା ହୋଲ ଉପରେ କହିବାକୁ ଗଲେ ସ୍କୋୟାର ମ୍ୟାଟ୍ରିକ୍ସ ଯୋଉ ସବୁ ଅଛି, ସେ ସ୍କୋୟାର ମ୍ୟାଟ୍ରିକ୍ସର ପ୍ରତ୍ୟେକ ସ୍କୋୟାର ମ୍ୟାଟ୍ରିକ୍ସର ଗୋଟେ ପର୍ଟିକୁଲାର ଭ୍ୟାଲୁ ଥାଏ ଆଉ ସେଇ ଭ୍ୟାଲୁଟାକୁ କଣ କୁହାଯାଏ ନା ଡିଟରମିନାଣ୍ଟ କୁହାଯାଏ। ଅଲଗା କୋଉ ମ୍ୟାଟ୍ରିକ୍ସର ଭ୍ୟାଲୁ ନଥାଏ, ଭ୍ୟାଲୁ ବାହାରି ପାରିବ ନାହିଁ, ଡିଟରମିନାଣ୍ଟ ବାହାରି ପାରିବ ନାହିଁ। ଡିଟରମିନାଣ୍ଟ କେବଳ କାହାର ବାହାରି ପାରିବ ନା ସ୍କୋୟାର ମ୍ୟାଟ୍ରିକ୍ସର ବାହାରି ପାରିବ ବା ବର୍ଗ ମ୍ୟାଟ୍ରିକ୍ସର ବାହାରି ପାରିବ। ତା ମାନେ କହିବାକୁ ଗଲେ ଇଏ ଗୋଟେ ମ୍ୟାଟ୍ରିକ୍ସ, ଆର କୌଣସି ମୂଲ୍ୟ ନାହିଁ ବା ଆର ଆମେ ଡିଟରମିନାଣ୍ଟ ବାହାର କରିପାରିବା ନାହିଁ, କାହିଁକି ନା ଏଟା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନୁହଁ, ଏଟା ହେଲା ଖାଲି ମ୍ୟାଟ୍ରିକ୍ସ। ଇଏ ଯେହେତୁ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନୁହଁ, ଏହାର ଆମେ ଡିଟରମିନାଣ୍ଟ ବାହାର କରିପାରିବାନି। ଏହାର ଆମେ ଡିଟରମିନାଣ୍ଟ ବାହାର କରିପାରିବା କାହିଁକି ନା ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନୁହଁ। ଡିଟରମିନାଣ୍ଟ କାହାର ବାହାରେ ନା ସ୍କୋୟାର ମ୍ୟାଟ୍ରିକ୍ସ ର ବାହାରେ। ଆଉ ସେ ଡିଟରମିନାଣ୍ଟ ଜିନିଷଟା କଣ ନା ଯେକୌଣସି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଥାଏ, ସେ ମୂଲ୍ୟଟାକୁ ଡିଟରମିନାଣ୍ଟ କୁହାଯାଏ। ତାମାନେ ଇଏ ହେଲା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ଏ ସ୍କୋୟାର ମ୍ୟାଟ୍ରିକ୍ସ ର ଗୋଟେ ମୂଲ୍ୟ ଥିବ, ଗୋଟେ ପର୍ଟିକୁଲାର ଗୋଟେ ମୂଲ୍ୟ ଥିବ। ଏଟା ହେଲା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ଆର ଗୋଟେ ମୂଲ୍ୟ ଥିବ ଆଉ ସେଇ ମୂଲ୍ୟଟାକୁ କଣ କୁହାଯାଏ? ଆର ଡିଟରମିନାଣ୍ଟ କୁହାଯାଏ। ଠିକ ସେଭଳି ଏଇଟା ହେଲା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ଆର ବି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଥାଏ ଆଉ ଏର ମୂଲ୍ୟକୁ କଣ କୁହାଯାଏ ନା ଡିଟରମିନାଣ୍ଟ କୁହାଯାଏ। ତାହେଲେ ପିଲାମାନେ ତମେ ବି ବୁଝି ସାରିଥିବ ଯେ ମ୍ୟାଟ୍ରିକ୍ସ କଣ ଏବଂ ଡିଟରମିନାଣ୍ଟ କଣ। ସମସ୍ତ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ ନଥାଏ। କେଉଁ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ ଥାଏ ନା ସ୍କୋୟାର ମ୍ୟାଟ୍ରିକ୍ସ ବା କହିଲେ ବର୍ଗ ମ୍ୟାଟ୍ରିକ୍ସ ର ହିଁ ଡିଟରମିନାଣ୍ଟ ଥାଏ। ଠିକ ଅଛି ପିଲାମାନେ, ତମେ ବୁଝିପାରୁଥିବ ଡିଟରମିନାଣ୍ଟ ଏବେ ଆମେ ଜାଣିସାରିଲେ ଜିନିଷଟା କଣ, କେବଳ ବର୍ଗ ମ୍ୟାଟ୍ରିକ୍ସ ର ଥାଏ, ଗୋଟେ ମୂଲ୍ୟ ଥାଏ। ଠିକ ଅଛି ପିଲାମାନେ, ତାହେଲେ ଏବେ ମାଇଣ୍ଡରେ କ୍ୱେଶ୍ଚନ ଉଠୁଥିବ ଯେ ଯଦି ବର୍ଗ ମ୍ୟାଟ୍ରିକ୍ସ ଯଦି ଡିଟରମିନାଣ୍ଟ ରହିଲା ବା ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ ଯଦି ଗୋଟେ ଭ୍ୟାଲୁ ରହିଲା ଯୋଉଟାକୁ ଆମେ ଡିଟରମିନାଣ୍ଟ ବୋଲି କହୁଛେ, ତାହେଲେ ସେ ଭ୍ୟାଲୁଟା କେମିତି ବାହାର କରାଯିବ? ବା କହିବାକୁ ଗଲେ ଆମକୁ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଦିଆଯିବ ବା ବର୍ଗ ମ୍ୟାଟ୍ରିକ୍ସ ଦିଆଯିବ, ପଚରା ହବ ତାର ଯୋଉ ଭ୍ୟାଲୁଟା ଅଛି ବା ତାର ଯୋଉ ଡିଟରମିନାଣ୍ଟଟା ଅଛି ସେଇଟା କେତେ। ଏବେ ଆମେ ଶିଖିବା ଯେ କୌଣସି ଯଦି ମ୍ୟାଟ୍ରିକ୍ସ ଦିଆହେଲା ତାର ଡିଟରମିନାଣ୍ଟ ଆମେ କେମିତି ବାହାର କରିବା ବା ତାର ଭ୍ୟାଲୁଟା କେମିତି ବାହାର କରିବା। ଠିକ ଅଛି ପିଲାମାନେ, ଥିଓରିଟିକାଲି ମୁଁ ଏକ୍ସାମ୍ପଲ ନେଇଯାଉଛି, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନେଇଯାଉଛି ଯାହାର ଅର୍ଡର ହଉଛି କେତେ ନା 2 କ୍ରସ୍ 2 ବା ଖାଲି 2। ତାହେଲେ ପିଲାମାନେ ମନେ ରଖ, ମୁଁ ଯୋଉ କହିଲି ସ୍କୋୟାର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ବାହାରି ପାରିବ, ସ୍କୋୟାର ମ୍ୟାଟ୍ରିକ୍ସ ଅର୍ଡର ତ ବହୁତ ହେଇପାରିବ, 2 cross 2, 3 cross 3, 4 cross 4, 5 cross 5, ଏମାନେ ସମସ୍ତେ ସ୍କୋୟାର ମ୍ୟାଟ୍ରିକ୍ସ ଏବଂ ସମସ୍ତଙ୍କର ଡିଟରମିନାଣ୍ଟ ବାହାରି ପାରିବ। କିନ୍ତୁ ଦଶମ ଶ୍ରେଣୀ କୋର୍ସ ହିସାବରେ କେବଳ ଆମେ ଶିଖିବା ଯେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଯୋଉଟା ଥିବ, 2 କ୍ରସ୍ 2 ସ୍କୋୟାର ମ୍ୟାଟ୍ରିକ୍ସ ଯୋଉ ଥିବ ତାର ଡିଟରମିନାଣ୍ଟ ଆମେ କେମିତି ବାହାର କରିବା। 3 କ୍ରସ୍ 3 ଯଦି ସ୍କୋୟାର ମ୍ୟାଟ୍ରିକ୍ସ ହେଲା ତାର ଡିଟରମିନାଣ୍ଟ ବାହାରି ପାରିବ, କିନ୍ତୁ କୋର୍ସରେ ନାହିଁ। 4 କ୍ରସ୍ 4 ମଧ୍ୟ ବାହାରି ପାରିବ, ମାତ୍ର ତା କୋର୍ସରେ ନାହିଁ। କିନ୍ତୁ ଆମେ ଖାଲି କଣ ବାହାର କରିବା ନା 2 କ୍ରସ୍ 2 ସ୍କୋୟାର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କେମିତି ବାହାରିବ ସେଇଟା ଏବେ ଜଷ୍ଟ କହିବାକୁ ଯାଉଛି। ଠିକ ଅଛି ପିଲାମାନେ, ମୁଁ ଗୋଟେ ଉଦାହରଣ ନେଇଯାଉଛି। ଉଦାହରଣ କଣ ନେଲି? ଚାରୋଟି ସଂଖ୍ୟା ନେଲି, ଏ ବି ସି ଡି, ଆକୁ ବ୍ରାକେଟ ଦେଇଦେଲି। ତାହେଲେ ପିଲାମାନେ ଏଇଟା କଣ ହେଇଗଲା ନା ଏଇଟା ହେଇଗଲା ଗୋଟେ ମ୍ୟାଟ୍ରିକ୍ସ। ସେ ମ୍ୟାଟ୍ରିକ୍ସ ନାଁ ଦେଇଦେଲି ଏ। ତାହେଲେ ଏ ହଉଛି ଗୋଟେ ମ୍ୟାଟ୍ରିକ୍ସ। ସେ ମ୍ୟାଟ୍ରିକ୍ସଟା କିଏ ନା ଏ ବି ସି ଡି ଆରେଞ୍ଜ କରି ରଖିଦେଇଛି। ତାହେଲେ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଆମକୁ ଦିଆଯାଇଛି ଏବଂ ଏଇଟା କୋଉ ମ୍ୟାଟ୍ରିକ୍ସ? ଏଇଟା ସ୍କୋୟାର ମ୍ୟାଟ୍ରିକ୍ସ। କାହିଁକି? ତା ଧାଡି ହଉଛି ଦିଟା ଏବଂ ସ୍ତମ୍ଭ ମଧ୍ୟ ହଉଛି ଦିଟା। ତାହେଲେ ଏଇଟା କୋଉ ମ୍ୟାଟ୍ରିକ୍ସ ହେଇଗଲା ନା 2 କ୍ରସ୍ 2 ମ୍ୟାଟ୍ରିକ୍ସ ହେଇଗଲା, ବା ଏଇଟା ହଉଛି ଗୋଟେ Square matrix. ଏବେ ଏଇ ସ୍କୋୟାର ମ୍ୟାଟ୍ରିକ୍ସର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି, ଆଉ ସେଇ ମୂଲ୍ୟଟାକୁ କଣ କୁହାଯାଏ? ଡିଟରମିନାଣ୍ଟ କୁହାଯାଏ। ଏବେ ଆମର କାମ ହଉଛି ଡିଟରମିନାଣ୍ଟ ବାହାର କରିବା ବା ଆର ମୂଲ୍ୟଟା ବାହାର କରିବା। ପିଲାମାନେ ମନେ ରଖ, ଆର ଯୋଉ ଡିଟରମିନାଣ୍ଟ ବାହାରେ ତାକୁ ଆମେ କେମିତି ଲେଖୁ? ଆମେ ଲେଖିଲେ ଯେ ଏ is equal to ଏତିକି, ତା ମାନେ ମ୍ୟାଟ୍ରିକ୍ସଟା ଯଦି ଏ ହୁଏ ତାହେଲେ ଏ ର ଡିଟରମିନାଣ୍ଟ ତାକୁ କେମିତି ଲେଖିବା ନା ଏମିତି ଲେଖିବା। ଏମିତିର ଅର୍ଥ ହଉଛି ଡିଟରମିନାଣ୍ଟ, ଆର ଅର୍ଥ ହଉଛି ଡିଟରମିନାଣ୍ଟ, ଆର ଅର୍ଥ ହଉଛି ଡିଟରମିନାଣ୍ଟ ଅଫ ଏ। ତାହେଲେ ଏ ହେଲା ମ୍ୟାଟ୍ରିକ୍ସ, ଏଇ ଏ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ କେମିତି ଲେଖାଯାଏ ନା ମଡୁଲସ ଚିହ୍ନ ହିସାବରେ ଲେଖାଯାଏ। ଏ ର ମଡୁଲସ ଦିଆଯାଏ ବା ଏହାର ଅର୍ଥ ହଉଛି ଏ ର ଡିଟରମିନାଣ୍ଟ। ତାହେଲେ ଏ ର ଡିଟରମିନାଣ୍ଟକୁ ଆମେ ଏମିତି ଅକ୍ଷର ଦ୍ୱାରା ଲେଖିଲେ ଏବଂ ସେଟା କେତେ ହବ ନା ସେଟା ହବ ଏ ଗୁଣନ ଡି ମାଇନସ ବି ଗୁଣନ ସି। ତା ମାନେ କଣ କଲି ପିଲାମାନେ ଦେଖ, ଏ ଆଉ ଡି ମାନେ ଉପର ବାଁର ଉପର ଏବଂ ଏଇଟାକୁ ଗୁଣିଦେଲି, ତାପରେ ମାଇନସ କଲି, ଏଇଟା ଏଇଟା କଲି। ତାହେଲେ ବୁଝିପାରିଲେ ପିଲାମାନେ କୌଣସି ସ୍କୋୟାର ମ୍ୟାଟ୍ରିକ୍ସ 2 କ୍ରସ୍ 2 ର ଡିଟରମିନାଣ୍ଟ ମୁଁ କେମିତି ବାହାର କଲି। ଏ ରେ ପ୍ରଥମେ ଡି ଗୁଣିଦେଲି, ତାପରେ ମାଇନସ ଦେଇକି କଣ କଲି ନା ବି ରେ ତାପରେ ସି ଗୁଣିଲି। ମାନେ ତୀର ଚିହ୍ନ ଦେଖ, ଏ ରେ ଡି, ଏ କର୍ଣ୍ଣର ଏ କର୍ଣ୍ଣର ଗୁଣା ହେଲା, ମାଇନସ ଏ କର୍ଣ୍ଣର ଏ କର୍ଣ୍ଣର ଗୁଣା ହେଇକି ଫେଡା ହେଇଗଲା। ତାହେଲେ ଏଇ ଯୋଉ ମୂଲ୍ୟଟା ବାହାରିବ ସେଇ ମୂଲ୍ୟଟା କଣ ଦବ ନା ଏଇ ସ୍କୋୟାର ମ୍ୟାଟ୍ରିକ୍ସ 2 କ୍ରସ୍ 2 ସ୍କୋୟାର ମ୍ୟାଟ୍ରିକ୍ସ ର ଭ୍ୟାଲୁଟା ଦବ ବା ଡିଟରମିନାଣ୍ଟଟା ଦବ। ତାହେଲେ ପିଲାମାନେ ବୁଝି ସାରିଥିବ 2 କ୍ରସ୍ 2 ସ୍କୋୟାର ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ କେମିତି ବାହାରୁଛି। ଯଦି ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଦିଆହେଲା ପିଲାମାନେ, ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଦିଆହେଲା, ସପୋଜ ତାର ନାଁ ହେଇଗଲା B is equal to A B C D E F G A B C D E F G H I। ଯଦି ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ହେଲା, 3 କ୍ରସ୍ 3, ତାର ମଧ୍ୟ ଡିଟରମିନାଣ୍ଟ ଅଛି। ତାକୁ ଆମେ କେମିତି ଲେଖିବା ନା B is equal to determinant ହିସାବରେ ଲେଖିବା। କିନ୍ତୁ ତାର ମୂଲ୍ୟଟା କୋର୍ସରେ ନାହିଁ, ସେଟା ଟିକେ ହାୟର ଜିନିଷ। ତଥାପି ଯଦି କହିଦେବି ତାର ମୂଲ୍ୟଟା କେମିତି ବାହାରେ ନା ବହୁତ ପ୍ରୋସେସ ଅଛି, କିନ୍ତୁ ସାଧାରଣତଃ ଆମେ ଏମିତି ବାହାର କରୁ। ସାଧାରଣତଃ ଆମେ ପିଲାମାନେ କେମିତି ବାହାର କରୁ ନା ଏମିତି ବାହାର କରୁ। ଦେଖ ପିଲାମାନେ, ସାଧାରଣତଃ କେମିତି ବାହାର କରାଯାଏ ନା ପିଲାମାନେ ଦେଖ, ଏମିତି ବାହାର କରାଯାଏ, ଯୋଉଟା କି ହାୟର କ୍ଲାସରେ ଅଛି, ତମେ ପଢିବନି, କିନ୍ତୁ ଜଷ୍ଟ ଖାଲି କହିଦଉଛି। ଦେଖ ପିଲାମାନେ, ତାର ଭ୍ୟାଲୁଟା ଏମିତି ବାହାର କରାଯାଏ, D E G H। ଏକୁ ଘୋଷିବା ଦରକାର ନାହିଁ, ବାସ୍ ଖାଲି ସିମ୍ପଲ ଜାଣନ୍ତୁ। ଆର ବହୁତ ଟେକ୍ନିକ ଅଛି। ଗୋଟେ 3 କ୍ରସ୍ 3 ହଉ କି 4 କ୍ରସ୍ 4 ହଉ, ଯେତେ ବଡ ବଡ ଦେଇଥିଲେ ମଧ୍ୟ ତାର ଭ୍ୟାଲୁ ଆମେ ବହୁତ ଆରାମସେ ବାହାର କରିପାରିବା। ଆର ଫର୍ମୁଲାଟା ଏଇଟା। ଆକୁ ଭାଙ୍ଗିକି ପ୍ରଥମେ ଏମିତି କରାଯିବ, ପୁଣି ଆକୁ ଭଙ୍ଗାଯିବ, ଇ ଗୁଣନ I minus H ଗୁଣନ ଏଫ କରିକି କରାଯିବ। ଠିକ ଅଛି ପିଲାମାନେ, ଏଇଟା ତ କୋର୍ସ ନାହିଁ, କିନ୍ତୁ ଏଇଟା ଯୋଉ ବୁଝିପାରିଲ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଯେତେବେଳେ ଡିଟରମିନାଣ୍ଟ କେମିତି ବାହାରୁଛି, ଏଇଟା ମୁଁ ଏବେ ଦେଖେଇଲି। ତେଣୁ ଏବେ ଗୋଟେ ଛୋଟ କୋଶ୍ଚିନ୍ ନେଇକି ଦେଖିଦେବା ଯେ ଡିଟରମିନାଣ୍ଟଟା କେମିତି ବାହାରିବ ଗୋଟେ 2 କ୍ରସ୍ 2 ସ୍କୋୟାର ମ୍ୟାଟ୍ରିକ୍ସ। ଠିକ ଅଛି ପିଲାମାନେ, ଉଦାହରଣ ସ୍ୱରୂପ ମୁଁ ଗୋଟେ ନେଲି ଯେ ମ୍ୟାଟ୍ରିକ୍ସ ଏ, ତା ନାଁ ଦେଇଦେଲି ଏ ମ୍ୟାଟ୍ରିକ୍ସ। କେତେ ନେଇଛି ପିଲାମାନେ? ମୁଁ ନେଇଛି 1 2 4 6। ଗୋଟେ ମ୍ୟାଟ୍ରିକ୍ସ ନେଇଛି 1 2 4 6। ଏଟା ହେଲା ଗୋଟେ ମ୍ୟାଟ୍ରିକ୍ସ। ଆର ଅର୍ଡର କେତେ ପିଲାମାନେ? ଆର ଅର୍ଡର ହଉଛି 2 କ୍ରସ୍ 2 ବା ଖାଲି 2 ମଧ୍ୟ କହିପାରିବେ। ଏଟା ହଉଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ଆର ଅର୍ଡର ହେଲା 2 କ୍ରସ୍ 2 ଏବଂ ଆର ଡିଟରମିନାଣ୍ଟ ବାହାରି ପାରିବ, କାହିଁକି ନା ଏଟା ହଉଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ। ତାହେଲେ ଡିଟରମିନାଣ୍ଟ କେମିତି ବାହାରିବ? ତାକୁ ଆମେ ଲେଖିବା ଡିଟରମିନାଣ୍ଟ ଏ। ଏ ର ଡିଟରମିନାଣ୍ଟ କେମିତି ଲେଖାଯିବ ନା ଏମିତି। ଏହାର ଅର୍ଥ ହଉଛି ଏ ର ଡିଟରମିନାଣ୍ଟ କେତେ ନା ଏଇଟା ଗୁଣନ ଏଇଟା ମାଇନସ ଏଇଟା ଗୁଣନ ଏଇଟା। ତାହେଲେ 1 ଗୁଣନ 6, 1 ଗୁଣନ 6 ମାଇନସ 4 ଗୁଣନ 2, ମାଇନସ 4 ଗୁଣନ 2। ତାହେଲେ କେତେ ହବ ପିଲାମାନେ? ଏଟା 6 minus 8 is equal to minus 2। ତାହେଲେ ଏ ହେଲା ମ୍ୟାଟ୍ରିକ୍ସ ଏଇଟା 1 2 4 6 ହେଲା ମ୍ୟାଟ୍ରିକ୍ସ, ତାର ଡିଟରମିନାଣ୍ଟ କେତେ? ତାର ଡିଟରମିନାଣ୍ଟ ବାହାରିଲା ମାଇନସ 2। ଠିକ ଅଛି ପିଲାମାନେ, ଏବେ ବୁଝିପାରୁଥିବ ଆର ଡିଟରମିନାଣ୍ଟ କେମିତି ବାହାରିଲା। ଗୋଟେ ଏକ୍ସାମ୍ପଲ ଦେଇ ବୁଝେଇଦେଲି, ଏଇଟା ବହୁତ ସହଜ, ତମେମାନେ ନିଜେ ବି ବାହାର କରିଦେଇ ପାରିବ। ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ ଜାଣିଲେ ଯେ ମ୍ୟାଟ୍ରିକ୍ସ କଣ ଏବଂ ଡିଟରମିନାଣ୍ଟ କଣ। ଏଇଟା ବହୁତ ନୂଆ କନସେପ୍ଟଟା, ବହୁତ ଛୋଟ ବି ଅଛି, ବହୁତ ଆଗକୁ ବହୁତ ହାୟର ଅଛି। ବେସିକାଲି କନସେପ୍ଟ ଦେଲି ଯେ ମ୍ୟାଟ୍ରିକ୍ସ କଣ ଏବଂ ଡିଟରମିନାଣ୍ଟ କଣ, ମ୍ୟାଟ୍ରିକ୍ସ ସ୍କୋୟାର ମ୍ୟାଟ୍ରିକ୍ସ କଣ, ଡିଟରମିନାଣ୍ଟ ବହୁତ ତାର ଭ୍ୟାଲୁ କେମିତି ବାହାରିବ, ଅର୍ଡର କଣ, ଇଏ କଣ, ଯାହା ବି ହେଲା କିଛି ବହୁତ କିଛି କହିଦେଲି। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି। ନେକ୍ସଟ ଭିଡିଓରେ ଆମେ କଣ ପଢିବା ନା କ୍ରାମର୍ସ ରୁଲ ପଢିବା। କ୍ରାମର୍ସ ରୁଲ କହିଲେ ସରଳ ସହ ସମୀକରଣ ଦିଆଯିବ, ତାର ସମାଧାନ ପଚରାଯିବ କୋଉ ଉପାୟରେ ନା କ୍ରାମର୍ସ ରୁଲ ହିସାବରେ। କ୍ରାମର୍ସ ରୁଲକୁ ବ୍ୟବହାର କରି ଆମେ ସମୀକରଣର ସମାଧାନ ବାହାର କରିବା ଏବଂ ସେଇ କ୍ରାମର୍ସ ରୁଲ ଯେତେବେଳେ ପଢିବା ଏଇ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟର ବ୍ୟବହାର ଅଛି। ତେଣୁ ଆଜି ଆମେ ପଢିଲେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ। ଆଜି ପାଠକୁ ମନେ ରଖିବା, ବୁଝିକି ନେକ୍ସଟ କ୍ରାମର୍ସ ରୁଲରେ ଆକୁ ଆପ୍ଲାଏ କରିବା। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓ ଯଦି ତମକୁ ଭଲ ଲାଗେ ତାହେଲେ ଭିଡିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।